ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ସାଲେପୁରରେ ବାଘ ଆତଙ୍କ। ଆତଙ୍କ ଖେଳାଇଛି ବାଘ। ସାଲେପୁର ନିକଟସ୍ଥ ନାନ୍ଦଳଗୁଡ଼ା ଗ୍ରାମରେ ରୋଡ଼ କରରେ ଦେଖାଦେଇଛି ବିରଳ ବାଘ। ଦେଖନ୍ତୁ ଦେବାଶିଷ ନ୍ୟୁଜ୍ରେ, ସାଲେପୁରରେ ମାତିଛି ବାଘ। ଏହାକୁ ଧରିବା ପାଇଁ ବନ ବିଭାଗ ପ୍ରାଣପଣେ ଚେଷ୍ଟା ଚଲେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ଦେଖୁଛନ୍ତି ଇଏ ହେଉଛି ସାଲେପୁର ନାନ୍ଦଳଗଡ଼ାର ଦୃଶ୍ୟ। ରୋଡ଼ କରରେ ଦେଖାଦେଇଛି ବିରଳ ବାଘ। ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଲୋକ। କେଉଁଠୁ ଆସିଲା ଏ ବାଘ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ସାଲେପୁର ନାନ୍ଦଳଗଡ଼ାର। ରୋଡ଼ କରରେ ଦେଖାଦେଇଛି ବାଘ। ଲୋକେ ଯାହାକୁ କହୁଛନ୍ତି ଚିତାବାଘ ବୋଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଯାହାକି ଆପଣଙ୍କ ହୃଦୟକୁ ଛୁଇଁଲା ଭଳି ଦୃଶ୍ୟ ଏବଂ ଛାତିଥରା ଦୃଶ୍ୟ। ରୋଡ଼ କରରେ ଖୋଲା ମଇଦାନରେ ବୁଲୁଛି ବାଘ। ସାଲେପୁର ଅଞ୍ଚଳରେ ଆତଙ୍କ ଖେଳାଇଛି ବାଘ। ଦେଖନ୍ତୁ ଦେବାଶିଷ ନ୍ୟୁଜ୍ରେ। ସାଲେପୁର ଅଞ୍ଚଳରେ ଆତଙ୍କ ଖେଳି ରଖିଛି ଏ ବାଘ, ଆଉ ଲୋକଙ୍କ ମନ ଭିତରେ ବି ଆତଙ୍କ ରଖିଛି ଏ ବାଘ, ଯାହାକୁ ଲୋକଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି କରିଛି। କାହିଁକି ନା ରୋଡ଼ କରେ ଖୋଲା ମଇଦାନରେ ବୁଲୁଛି ବାଘ। ଦର୍ଶକ ବନ୍ଧୁ, ବନ ବିଭାଗ ବି ନାକେଦମ ହୋଇ ପଡ଼ିଲାଣି ଏ ବାଘକୁ ଧରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଯେ ଦୃଶ୍ୟ ଦେଖୁଛନ୍ତି, ରୋଡ଼ କରେ ବୁଲୁଛି ବାଘ, ଆତଙ୍କ ଖେଳି ରଖିଛି ସାଲେପୁରରେ ବାଘ। ଦେଖନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍, ସାଲେପୁରରେ ବାଘ।